ହଁ, ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ବାହାର ରାଜ୍ୟରେ ଯେଉଁ ଗଜପତି ଜିଲ୍ଲାର ବାସୀମାନେ ଥିଲେ, ସେମାନେ ଆସିବାଟା ଆରମ୍ଭ ହୋଇଗଲାଣି। ଆମର ଫର୍ଷ୍ଟ ଲଟ୍ ଆମେ ଗତକାଲି ରିସିଭ୍ କରିଥିଲୁ ମୋହନାରେ, 44 ନମ୍ବର। ସେମାନେ ଲୁହାଗୁଡ଼ି ଆଶ୍ରମ ସ୍କୁଲର ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରହିଲେ। ତ ସେଇଭଳି ଆମର ସମଗ୍ର ଜିଲ୍ଲାରେ 149ଟା ପଞ୍ଚାୟତରେ ଆମେ ଟୋଟାଲ 207ଟା ସଂଖ୍ୟକ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରେଡ଼ି କରୁଛୁ। ତନ୍ମଧ୍ୟରୁ ମୋର୍ ଦେନ୍ 50% ଆମର ରେଡ଼ି ଟୁ ଅପରେଟ୍, ମାନେ ଆମେ ସାଙ୍ଗେ ସାଙ୍ଗେ ରଖିପାରିବୁ ଲୋକ। ଆଉ ସେଇ ଟୋଟାଲ 207ରେ ଆମେ near about 20,000, more than 20,000 ଲୋକଙ୍କୁ ଏକୋମୋଡେଟ୍ କରିପାରିବୁ। ଆଉ ଏଜ୍ ଆଣ୍ଡ when ଲୋକମାନେ ଆସିବେ, ଆମକୁ ଇନଫର୍ମେସନ୍ ଆସୁଛି। ଯେମିତି ଟ୍ରେନ୍ରେ ଆସିଲେ ଇନଫର୍ମେସନ୍ ଆସିଲା ପରେ ଆମେ ଜଗନ୍ନାଥପୁର ଷ୍ଟେସନକୁ ବସ୍ ପଠାଇଥିଲୁ ଆଉ ତାଙ୍କୁ ଆଣିକି ରଖାହେଇଥିଲା। ତା ସହିତ ମଧ୍ୟ କିଛି ଲୋକ ଆସିକି ଆମର ନାକାମାନଙ୍କରେ ପହଞ୍ଚି ଯାଉଛନ୍ତି ଅନଆନାଉନ୍ସଡ। ତାଙ୍କୁ ମଧ୍ୟ କେମିତି ପ୍ରପର୍ ଷ୍ଟାମ୍ପିଂ କରିକି ରେସ୍ପେକ୍ଟିଭ୍ ଜିପିର କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରେ ରଖାଯିବ, ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ହଁ, ଆମର ବେସିକ୍ ମିନିମମ୍ ଫେସିଲିଟି ଯେଉଁଟା ଆମର ଟିଏମ୍ସି ମାନଙ୍କର ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ କ୍ଲିଅରଲି ଦେଇଦେଇଛନ୍ତି। ଏବେ ଯେମିତି ସେଫ୍ ଡ୍ରିଙ୍କିଂ ୱାଟର୍ ହେଲା, ଗାଧୋଇବା ପାଇଁ ସେପାରେଟ୍ ଜାଗା ହେଲା, ସେଫ୍ ସଫା ଟଏଲେଟ୍, 10 ଜଣଙ୍କ ପାଇଁ ଗୋଟିଏ ଟଏଲେଟ୍ ଏବଂ ତା ସହିତ ଯେଉଁ ଖାଇବା ପାଇଁ ତାଙ୍କୁ ଦିଆଯିବ, ତିନି ବେଳା ଖାଇବାକୁ ଦିଆଯିବ, ତାର ମଧ୍ୟ ଆମେ ମେନୁ କରିକି ତିଆରି କରିକି ଦେଇଛୁ। ଆଉ ଯେମିତି ଆପଣ କହିଲେ କି ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବେ କ'ଣ କରିବେ ନାହିଁ କ୍ୱାରେଣ୍ଟାଇନ୍ ଟାଇମ୍ରେ, ସେଇଟା ମଧ୍ୟ ଆମେ ପ୍ରିଣ୍ଟ କରାଇ ଦେଇଛୁ ଏବଂ ତାକୁ ଲିଫଲେଟ୍ ମାଧ୍ୟମରେ ରୁମ୍ ମାନଙ୍କରେ ଚିପକା ଯାଉଛି, ସୋ that ସେମାନେ ଇଜିଲି ତାକୁ ରେଫର୍ କରିପାରିବେ। ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ଯାଇକି ଆମେ ତାଙ୍କୁ ଦେଖୁଛୁ। ଆମର ଯେଉଁ ସର୍ଭିଲାନ୍ସ ମେକାନିଜମ୍ ଅଛି, ସେଇଥିରେ ତାଙ୍କର ରିସିଭ୍ କଲାବେଳେ ତ ବେସିକ୍ ମେଡ଼ିକାଲ ଚେକଅପ୍ ତାଙ୍କର ହେଉଛି, ତା ସହିତ ମଧ୍ୟ ମେଡ଼ିକାଲ ଟିମ୍ ଆମର ଯାଇକି ବାରମ୍ବାର ତାକୁ ଚେକଅପ୍ କରୁଛନ୍ତି ଏଜ୍ ପର୍ ପ୍ରୋଟୋକଲ୍। ଆଉ ଯେଉଁମାନଙ୍କର ସିମ୍ପଟମ୍ସ ଥିବ, ତାଙ୍କୁ ଆମେ ଆଇସୋଲେଟ୍ କରିକି ସ୍ୱାବ୍ ଟେଷ୍ଟିଂ କରିକି ନେସେସରି ଆକ୍ସନ୍ will take. ଆମେ ଟୋଟାଲ ଲୋକ ବର୍ତ୍ତମାନ 20,000 ଲୋକଙ୍କ ପାଇଁ ରେଡ଼ି କରୁଛୁ। ସମସ୍ତଙ୍କ ପାଇଁ ଖଟର ବ୍ୟବସ୍ଥା ନ ହେଇପାରେ, କିନ୍ତୁ ଶୋଇବା ପାଇଁ ଜାଗା ରହିବ ଆଉ ପ୍ରପର୍ ଆମେ ଶୋଇବା ପାଇଁ ମ୍ୟାଟ୍, ଦରି ଏସବୁ ବ୍ୟବସ୍ଥା ମଧ୍ୟ କରିବୁ। ଆଉ ଯେଉଁଠି ଖଟ ଆଭେଲେବୁଲ୍ ଅଛି, ଆମର ବହୁତ ହଷ୍ଟେଲରେ ଖଟ ଆଭେଲେବୁଲ୍ ଅଛି, ତ ଆରାଉଣ୍ଡ 40-50% ଲୋକଙ୍କ ପାଇଁ ଖଟ ଆଭେଲେବୁଲ୍ ହେଇଯିବ। ଆଉ ଯେଉଁମାନଙ୍କ ପାଇଁ ନ ହେବ, ଆମର ରୁମ୍ ବ୍ୟବସ୍ଥା ଅଛି ଆଉ ସିମିଲାର ସେମାନେ କେମିତି କମ୍ଫର୍ଟେବଲି ଶୋଇପାରିବେ, ତାର ବ୍ୟବସ୍ଥା କରାହେଉଛି।